Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଲିଟିକାଲ ସାଇନ୍ସର ୟୁନିଟ୍ 2ର ପାର୍ଟ 2 ଭିଡ଼ିଓ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ ପୂର୍ବ ଦୁଇଟାଙ୍କ ପାର୍ଟ 1, ପାର୍ଟ 2 MCQ video ଗୁଡ଼ିକ, ସେଗୁଡ଼ା ଯାଇ ଦେଖିଦେବ, କାହିଁକିନା ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ୟୁନିଟ୍ 2ର ପାର୍ଟ 3 କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ତୁମ 2022ର ଯେଉଁ ଏକ୍ଜାମ୍ ଆସୁଛି, ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ 2022 ପାଇଁ ଅଛି। ଚାଲନ୍ତୁ ଦେଖିବା। ଆଜି 45ଟି କୋଶ୍ଚିନ୍ ପୂର୍ବରୁ ଡିସ୍କସନ୍ କରିଥିଲେ, ଆଜି 45 ନମ୍ବରକୁ ଷ୍ଟାର୍ଟ କରିବା ଆଉ ଥରେ। ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ସହରାଞ୍ଚଳ ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍। ଅପସନ୍ ଏରେ ଅଛି ନିଗମ, ଅପସନ୍ ବିରେ ଅଛି ମ୍ୟୁନିସିପାଲିଟି, ଅପସନ୍ ସିରେ ଅଛି ଗ୍ରାମ ପଞ୍ଚାୟତ, ଅପସନ୍ ଡିରେ ଅଛି ଜିଲ୍ଲା ପରିଷଦ। ତ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ 1 ହେଇଯିବ, ଯେଉଁଟାକି ଆମର ନିଗମ ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 46 ନମ୍ବର କୋଶ୍ଚିନ୍କୁ ଯିବା। ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। ଅପସନ୍ ଏରେ ତିନୋଟି, ଅପସନ୍ ବିରେ ଚାରୋଟି, ଅପସନ୍ ସିରେ ଦୁଇଟି, ଅପସନ୍ ଡିରେ ପାଞ୍ଚଟି। ତ ପିଲାମାନେ, କେତୋଟି ରହିଛି ନା କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ପାଞ୍ଚଟି। ପିଲାମାନେ, କେତୋଟି ନା ପାଞ୍ଚଟି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମର କର୍ପୋରେସନ୍ ସଂଖ୍ୟା କେତୋଟି ଅଛି ନା ପିଲାମାନେ, ପାଞ୍ଚଟି ଅଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 47 ନମ୍ବର କୋଶ୍ଚିନ୍କୁ ଯିବା। 47 ନମ୍ବର କୋଶ୍ଚିନ୍, ନିଗମର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ନିଗମର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ନିଗମର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏର ଅଛି ମେୟର, ଅପସନ୍ ବିର ଅଛି ଚେୟାରମ୍ୟାନ୍, ଅପସନ୍ ସିର ଅଛି ସଭାପତି, ଅପସନ୍ ଡିରେ ଅଛି ଅଧ୍ୟକ୍ଷ। ତ ପିଲାମାନେ, କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ I ହେଇଯିବ, ଯେଉଁଟାକି ଆମର କ'ଣ ହେଇଯିବ ନା ମେୟର ହେଇଯିବ। ପିଲାମାନେ, କେଉଁଟା ହେଇଯିବ? ନଗର ନିଗମର ମୁଖ୍ୟକୁ କ'ଣ କୁହାଯାଏ ନା ପିଲାମାନେ, ମେୟର କୁହାଯାଏ। ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବି ଥିଲା ଏଇଟା। ଚାଲ ଦେଖିବା, 48 ନମ୍ବର କୋଶ୍ଚିନ୍ କି ଯିବା। ନଗରପାଳିକାର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ନଗରପାଳିକାର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏର ଅଛି ମେୟର, ଅପସନ୍ ବିର ଅଛି ନଗରପାଳ, ଅପସନ୍ ସିର ଅଛି ସଭାପତି, ଅପସନ୍ ଡିର ଅଛି ଅଧ୍ୟକ୍ଷ। ତ କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଡବଲ୍ I ଯେଉଁଟା ଅଛି ସେଇଟା ହେଇଯିବ, ଯେଉଁଟାକି ନଗରପାଳ। ତ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ନଗରପାଳ, ଯେଉଁଟାକି ଡବଲ୍ ଆଇର ଅଛି ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। 49 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏରେ ଅଛି NAC ବା ବିଜ୍ଞପ୍ତି ଅଞ୍ଚଳ ପରିଷଦ, ଅପସନ୍ ଡବଲ୍ ଆଇରେ ଅଛି ମ୍ୟୁନିସିପାଲିଟି, ଅପସନ୍ ଥାର୍ଡ଼ ଆଇରେ ଅଛି ନିଗମ, ଅପସନ୍ I ଭିରେ ଅଛି ଜିଲ୍ଲା ପରିଷଦ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ନା କ'ଣ ନୋଟିଫାଏଡ଼ ଏରିଆ ଅଫ୍ କାଉନସିଲ୍ ବା ବିଜ୍ଞପ୍ତି ଅଞ୍ଚଳ ପରିଷଦ, ଛୋଟ ଛୋଟଙ୍କୁ ଦେଖାଯାଇଥାଏ ସହରମାନଙ୍କରେ ଯେଉଁଟା। ପିଲାମାନେ, ଦେଖିବା 50 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି। ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି ପିଲାମାନେ। ଅପସନ୍ ଏର ଅଛି 34, ଅପସନ୍ ବିର ଅଛି 35, ଅପସନ୍ ସିର ଅଛି 50, ଅପସନ୍ ଡିର ଅଛି 32। ତ ପିଲାମାନେ, କେତେ ହେଇଯିବ ନା ଅପସନ୍ ଯେଉଁଗୁଡ଼ା କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଥାର୍ଡ଼ I, ଯେଉଁଟାକି ଆମର କେତେ ଅଛି ନା 50। କେତେ ନା 50% ସ୍ଥାନ ବା ଅନୁଷ୍ଠାନମାନଙ୍କ ପାଇଁ ମହିଳାମାନଙ୍କର ପାଇଁ କ'ଣ ସଂରକ୍ଷିତ ଅଛି। ଚାଲନ୍ତୁ ଦେଖିବା 51 ନମ୍ବର। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏର ଅଛି ପଞ୍ଚାୟତରାଜ, ଅପସନ୍ ବିର ଅଛି ଗ୍ରାମ ପଞ୍ଚାୟତ, ଅପସନ୍ ସିର ଅଛି ଗୋଷ୍ଠୀ ଉନ୍ନୟନ, ଅପସନ୍ ଡିର ଅଛି ସମାଜବାଦ। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ପିଲାମାନେ? ଅପସନ୍ I ହେଇଯିବ, ଯେଉଁଟାକି ଆମର ପଞ୍ଚାୟତ ରାଜ ରହିଛି ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, 52 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। ଅପସନ୍ ଏର ଅଛି ଅଶୋକା କମିଟି, ଅପସନ୍ ବିର ଅଛି ବଳବନ୍ତ ରାୟ ମେହେଟା କମିଟି, ଅପସନ୍ ସିର ଅଛି ସକାରିଆ କମିଟି, ଅପସନ୍ ଡିରେ ଅଛି ଶରଦ ପାୱାର କମିଟି। ତ କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା ଅପସନ୍ I double I ହେଇଯିବ, ଯେଉଁଟାକି ଆମର ବଳବନ୍ତ ରାୟ ମେହେଟା କମିଟି ପାଇଁ 1957 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଚାଲନ୍ତୁ ଦେଖିବା 53 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ କରାଯାଇଥିଲା। ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ କରାଯାଇଥିଲା। ଅପସନ୍ ଏରେ ଗୁଜୁରାଟ, ଅପସନ୍ ବିରେ ରାଜସ୍ଥାନ, ଅପସନ୍ ସିରେ ଓଡ଼ିଶା, ଅପସନ୍ ଡିରେ ହରିୟାଣା। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା ଅପସନ୍ ଡବଲ୍ I, ଯେଉଁଟାକି ଆମର ରାଜସ୍ଥାନ। ତ ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ନା ରାଜସ୍ଥାନ। ନାଇଁ ପିଲାମାନେ, ତାହେଲେ ଦେଖିବା 54 ନମ୍ବର କୋଶ୍ଚିନ୍କୁ ଯିବା। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଅପସନ୍ ଏ ଅଛି 1961, ଅପସନ୍ ବିରେ ଅଛି 1964, ଅପସନ୍ ସିରେ ଅଛି ପିଲାମାନେ 1962, ଅପସନ୍ ଡିରେ ଅଛି 1965। ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା 1961। ତ I ହେଇଯିବ କୋଶ୍ଚିନ୍ର ଆନ୍ସର୍। ଚାଲନ୍ତୁ ଦେଖିବା 55 ନମ୍ବର କୋଶ୍ଚିନ୍କୁ ପିଲାମାନେ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ପିଲାମାନେ। ଅପସନ୍ ଏରେ ଅଛି ସରପଞ୍ଚ, ଅପସନ୍ ବିରେ ଅଛି ଚେୟାରମ୍ୟାନ୍, ଅପସନ୍ ସିରେ ଅଛି ସଭାପତି, ଅପସନ୍ ଡିରେ ଅଛି ଅଧ୍ୟକ୍ଷ। ତ ଗ୍ରାମ ପଞ୍ଚାୟତର ମୁଖ୍ୟକୁ ପିଲାମାନେ କ'ଣ କୁହାଯାଏ ନା ସରପଞ୍ଚ କୁହାଯାଏ। ଅପସନ୍ I ହେଇଯିବ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। 56 ନମ୍ବର କୋଶ୍ଚିନ୍କୁ ଯିବା। ଏବଂ ତମମାନଙ୍କ ପାଇଁ ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ବୁଝିପାରୁନ କି ଯେଉଁ ଯେଉଁ କୋଶ୍ଚିନ୍ ପିଲାମାନେ ତମେ ବୁଝିପାରୁନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଡାଉଟ୍ଟା କ୍ଲିୟର କରିଦେବି। ଏବଂ ତମର 2022ରେ ଏକ୍ଜାମ୍ ପାଇଁ ସବୁ ଯାକ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଆସୁଛି। MCQ 2 ମାର୍କିଆ, 1 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଗୁଡ଼ା ବି ଅପଲୋଡ଼ ହେଉଛି। ତାକୁ ସମସ୍ତେ ଦେଖ। ଯେଉଁଗୁଡ଼ା ଦେଖିନ ସେମାନେ ଦେଖ ପୂର୍ବ ଭିଡ଼ିଓ ଗୁଡ଼ିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର ବି କରିବ, ଲାଇକ୍ କରିବ, ଲାଇକ୍ କରିବାକୁ ଭୁଲିବନି। ତ ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାଏ। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱକୁ ହାତକୁ ନେଇଥାଏ। ଅପସନ୍ ଏ ଅଛି ବିଡ଼ିଓ, ଅପସନ୍ ବିରେ ଅଛି ତହସିଲଦାର, ଅପସନ୍ ସିରେ ଅଛି ଉପଜିଲ୍ଲାପାଳ, ଅପସନ୍ ଡିରେ ଅଛି ଜିଲ୍ଲାପାଳ। ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ I V ହେଇଯିବ, ଯେଉଁଟାକି ଆମର ଜିଲ୍ଲାପାଳ। ତ ପୌର ପରିଷଦ ଭାଙ୍ଗିଗଲେ ଜିଲ୍ଲାପାଳ ଏହାର ପରିଚାଳନାର କ'ଣ ଦାୟିତ୍ୱ ନେଇଥାନ୍ତି ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, 56, 57 ନମ୍ବର, 56 ନମ୍ବର ଗଲା। ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରିବେ। ଜଣେ ସରପଞ୍ଚ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ଅପସନ୍ ଆଇରେ ଅଛି ପଲ୍ଲୀସଭା, ଅପସନ୍ ଡବଲ୍ ଆଇରେ ଅଛି ଗ୍ରାମସଭା, ଅପସନ୍ ଥାର୍ଡ଼ ଆଇରେ ଅଛି ବିଡ଼ିଓ, ଅପସନ୍ I ବିରେ ଅଛି ପଞ୍ଚାୟତର ଦୁଇ ତୃତୀୟାଂଶ ସଦସ୍ୟ, ରାଜ୍ୟ ସରକାର। ଏ କୋଶ୍ଚିନ୍ ଆନ୍ସର ହେଇଯିବ କେଉଁଟା ନା ଅପସନ୍ I V ହେଇଯିବ, ପଞ୍ଚାୟତର ଦୁଇ ତୃତୀୟାଂଶ ସଦସ୍ୟ ବା ରାଜ୍ୟ ସରକାର। ଚାଲନ୍ତୁ ଦେଖିବା ପିଲାମାନେ, 58 ନମ୍ବର କୋଶ୍ଚିନ୍କୁ ଯିବା। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅପସନ୍ ଏ ଅଛି 2, ଅପସନ୍ ବି ଅଛି 3, ଅପସନ୍ ସି ଅଛି 4, ଅପସନ୍ ଡି ଅଛି 5। ତ କେତେ ବର୍ଷ ନା 5 ବର୍ଷ। ସରପଞ୍ଚ ଓ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ ପିଲାମାନେ। ଚାଲନ୍ତୁ ଦେଖିବା 59 ନମ୍ବର କୋଶ୍ଚିନ୍କୁ ପିଲାମାନେ। ପଞ୍ଚାୟତ ସମିତି ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ସମିତି ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏରେ ଅଛି ବିଡ଼ିଓ, ଅପସନ୍ ବିରେ ଅଛି ଚେୟାରମ୍ୟାନ୍, ଅପସନ୍ ସିରେ ଅଛି ସଭାପତି, ଅପସନ୍ ଡିରେ ଅଛି ସରପଞ୍ଚ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା ଅପସନ୍ ଡବଲ୍ I ହେଇଯିବ, ଯେଉଁଟାକି ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ନା ଚେୟାରମ୍ୟାନ୍ କୁହାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ରହିଛି। ଅପସନ୍ ଏରେ ଅଛି 318, ଅପସନ୍ ବିରେ ଅଛି 30, ଅପସନ୍ ସିରେ ଅଛି 314, ଅପସନ୍ ଡିରେ ଅଛି 321। ତ ଓଡ଼ିଶାରେ କେତୋଟି ରହିଛି ପଞ୍ଚାୟତ ସମିତି ନା 314ଟି ପିଲାମାନେ ରହିଛି, ଯେଉଁଟାକି ଆମର ଅପସନ୍ ଥାର୍ଡ଼ ହେଇଯିବ କୋଶ୍ଚିନ୍ର ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞପ୍ତି ଅଞ୍ଚଳ ପରିଷଦ ରହିଛି। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞପ୍ତି ଅଞ୍ଚଳ ପରିଷଦ ରହିଛି ପିଲାମାନେ। ନା ଅପସନ୍ ଏ ଅଛି 31,075, ଅପସନ୍ ବି ଅଛି 31,076, ଅପସନ୍ ଡି ଅଛି 48,061, ଅପସନ୍ ଡି ଅଛି 28,074। ତ କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ପିଲାମାନେ ନା 48,061, ଯେଉଁଟାକି ଅପସନ୍ ସି ସେ କୋଶ୍ଚିନ୍ ହେଇଯିବ, କୋଶ୍ଚିନ୍ ଆନ୍ସର୍ ହେଇଯିବ ପିଲାମାନେ। ଚାଲନ୍ତୁ ଦେଖିବା 62 ନମ୍ବର କୋଶ୍ଚିନ୍କୁ ଯିବା, କ'ଣ ଅଛି ପିଲାମାନେ। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଅପସନ୍ ଏ ଅଛି ଇନ୍ଦିରା ଗାନ୍ଧୀ, ଅପସନ୍ ବି ଅଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍।
ଅପସନ୍ ସିରେ ଅଛି ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଡିରେ ଅଛି ମୋରାରଜୀ ଭାଇ ଦେଶାଇ। ତ କ୍ୱେଶ୍ଚିନ୍ କ'ଣ ହେଇଛି ପିଲାମାନେ ଆନ୍ସର୍ ନା ପଣ୍ଡିତ ଜବାହରଲାଲ ନେହେରୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ। ଜିଲ୍ଲା ପରିଷଦର ମୁଖ୍ୟ ଡ୍ୟାସ୍ ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଅପସନ୍ ଏରେ ଚେୟାରମ୍ୟାନ୍, ଅପସନ୍ ବିରେ ସଭାପତି, ଅପସନ୍ ଡିରେ ଜିଲ୍ଲାପାଳ, ଅପସନ୍ ଆଇଭିରେ ଉପଜିଲ୍ଲାପାଳ। ତ କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା ଚେୟାରମ୍ୟାନ୍। ତାହେଲେ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି 54 ନମ୍ବର। ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଅପସନ୍ ଏରେ ଅଛି ଜିଲ୍ଲା ପରିଷଦ, ଅପସନ୍ ବିରେ ଅଛି ଗ୍ରାମ ପଞ୍ଚାୟତ, ଅପସନ୍ ସିରେ ଅଛି ପଞ୍ଚାୟତ ସମିତି, ଅପସନ୍ ଡିରେ ଅଛି ମ୍ୟୁନିସିପାଲିଟି। ତ କ୍ୱେଶ୍ଚିନ୍ କ'ଣ ହେଲା ଆନ୍ସର୍ ନା ଅପସନ୍ ଯେଉଁଟାକି ଆମର କହିପାରିବା ଆଇ, ଯେଉଁଟାକି ଜିଲ୍ଲା ପରିଷଦ ହେଉଛି ଉଚ୍ଚତମ ସ୍ତର। ଚାଲ ଦେଖିବା। ଡ୍ୟାସ୍ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ଅପସନ୍ ଏ ଅଛି ଜିଲ୍ଲା ପରିଷଦ, ଅପସନ୍ ବି ଅଛି ଗ୍ରାମ ପଞ୍ଚାୟତ, ଅପସନ୍ ସି ଅଛି ପଞ୍ଚାୟତ ସମିତି, ଅପସନ୍ ଡି ଅଛି ମ୍ୟୁନିସିପାଲିଟି। ତ କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା ପଞ୍ଚାୟତ ସମିତି। ଚାଲନ୍ତୁ ଦେଖିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଅପସନ୍ ଏରେ ଅଛି ଚେୟାରମ୍ୟାନ୍, ଅପସନ୍ ବିରେ ଅଛି ସଭାପତି, ଅପସନ୍ ସିରେ ଅଛି ଜିଲ୍ଲାପାଳ, ଅପସନ୍ ଡିରେ ଅଛି ଉପଜିଲ୍ଲାପାଳ। ତ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ କ'ଣ ନା ଅପସନ୍ ଯେଉଁ ଆସିବ ଆମର ହେଇଯିବ ଆଇ, ଯେଉଁଟାକି ଚେୟାରମ୍ୟାନ୍। ତ ପିଲାମାନେ, ତମ ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, 67 ନମ୍ବର କ୍ୱେଶ୍ଚିନ୍। ତମ ଭଲ ଭାବରେ ମନ ଦେଇକି ଶୁଣିବ। ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଅପସନ୍ ଏ ଅଛି 42, ଅପସନ୍ ବି ଅଛି 51, ଅପସନ୍ ସି ଅଛି 73, ଅପସନ୍ ଡି ଅଛି 74ତମ। ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍ ନା 73ତମ। ତ ପିଲାମାନେ, ତମ ପାଇଁ ଯେତିକି ଥିଲା MCQ, selected MCQ ମୁଁ ଆଣିଥିଲି ତମମାନଙ୍କ ପାଇଁ ୟୁନିଟ୍ 2ର। ନେକ୍ସଟ ଭିଡ଼ିଓ ୟୁନିଟ୍ 3ଟା ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା ପିଲାମାନେ। ଏବଂ ତମମାନଙ୍କୁ ଯଦି ପିଲାମାନେ ଭିଡ଼ିଓ ବା ଚ୍ୟାନେଲର କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଭୁଲିବନି କେବେ ବି, ଆଉ ଭିଡ଼ିଓକୁ ସେୟାର ବି କରିବ, ଲାଇକ୍ କରିବ, କମେଣ୍ଟ ବି କରିବ, ଆଉ ଚ୍ୟାନେଲକୁ ଯେତେ ସମ୍ଭବ ସବସ୍କ୍ରାଇବ୍ କରିବ।